କିଟ୍ ପୁଣି ଛାତ୍ର ମୃତ୍ୟୁ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରଙ୍କର ମିଳିଲା ମୃତଦେହ। ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ଛାତ୍ରଙ୍କର ମୃତଦେହ ଉଦ୍ଧାର। ବର୍ଷକରେ ଜୀବନ ହାରାଇଲେଣି ତିନି ପିଲା। କିଟ୍ କର୍ତ୍ତୃପକ୍ଷ କହିଲେ, ଆତ୍ମହତ୍ୟା କରିଛନ୍ତି ଛାତ୍ର। କଟକ ଜିଲ୍ଲାପାଳଙ୍କ ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ବାଙ୍କିରେ ଜନଶୁଣାଣି ଅଭିଯୋଗ ବେଳେ ନିଜ ଉପରେ ପେଟ୍ରୋଲ ଢାଳିଲେ ବିଧବା ମହିଳା। ସ୍ୱାମୀଙ୍କ ଦେହାନ୍ତ ପରେ ପରିବାର ମଙ୍ଗଳ ଯୋଜନା ସହାୟତା ମିଳୁନଥିବା ଅଭିଯୋଗ। ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ବେଆଇନ ବାଂଲାଦେଶୀଙ୍କୁ ନେଇ କଠୋର ରାଜ୍ୟ ସରକାର। ରାଜ୍ୟରୁ ତଡ଼ିପାର ହେଲେଣି 49 ବାଂଲାଦେଶୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ 51 ବାଂଲାଦେଶୀ ଚିହ୍ନଟ। ଜାଲ ପାସପୋର୍ଟ କରିଥିବା ଦୁଇ ଜଣଙ୍କ ବିରୋଧରେ ମାମଲା ରୁଜୁ। ସବୁ ଜିଲ୍ଲାପାଳ କାର୍ଯ୍ୟାଳୟ ହେବ ନବକଳେବର। ମଡେଲ ଯୋଜନା ଅନୁଯାୟୀ ନିର୍ମାଣ ହେବ ନୂଆ କଲେକ୍ଟର ବିଲ୍ଡିଂ। ଜିଲ୍ଲାପାଳ ଅଫିସ କୋଠାରେ ଯୋଡ଼ାଯିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାଗୁଡ଼ିକୁ ବଡ଼, ମଧ୍ୟମ, କ୍ଷୁଦ୍ର ତିନି ବର୍ଗରେ କରାଯାଇଛି ବିଭକ୍ତ। ରାଉରକେଲାରେ ଝୁଲନ୍ତା ଅବସ୍ଥାରେ କନେଷ୍ଟବଳଙ୍କର ମୃତଦେହ ଉଦ୍ଧାର। ଉଦିତନଗର ଥାନା ବାସନ୍ତୀ କଲୋନୀ ବାସଭବନରୁ ମିଳିଲା ଡେଡ୍ ବଡି। କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେଲେ ପୋଲିସ କର୍ମଚାରୀ, କାରଣ ସ୍ପଷ୍ଟ। ଘଟଣାର ତଦନ୍ତ କରୁଛି ଉଦିତନଗର ପୋଲିସ। ଅହୋରାତ୍ର ଆନ୍ଦୋଳନରେ ଏକାଧିକ ସ୍ଥାନରେ ରାଜ୍ୟରେ ଆୟୁଷ ଛାତ୍ରଛାତ୍ରୀ କଳା ବ୍ୟାଜ୍ ପିନ୍ଧି କଲେ ଆନ୍ଦୋଳନ। 8 ଦଫା ଦାବି ନେଇ କଲେଜ ଫାଟକରେ ତାଲା। ନୂତନ ପୋଷ୍ଟ ସୃଷ୍ଟି ସହ ପିଜି ଏବଂ ପିଏଚ୍ଡି ସିଟ୍ ବୃଦ୍ଧି ଦାବି। ପ୍ରତିବାଦରେ ଆପ୍ରନକୁ ସରକାରଙ୍କ ନିକଟକୁ ପଠାଇଲେ ଛାତ୍ରଛାତ୍ରୀ। ଓଡ଼ିଶା ପହଞ୍ଚିଲେ ଟି20 ଦୃଷ୍ଟିବାଧିତ ବିଶ୍ୱକପ୍ ବିଜୟୀ ଦଳର ଚାରି ଓଡ଼ିଆ ଖେଳାଳି। ବିମାନବନ୍ଦରରେ ସୁନା ଝିଅଙ୍କୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ବିଶ୍ୱ ବିଜୟୀ ଭାରତୀୟ ଦଳରେ ଥିଲେ ଚାରି ଓଡ଼ିଆ। ଫାଇନାଲରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ଓଡ଼ିଆ ଝିଅ ଫୁଲ।